ଏବେ ଆସିଲା ବଡ଼ ଖବର। ସ୍କୁଲ, କଲେଜ, ବ୍ୟାଙ୍କ ଛୁଟିକୁ ନେଇ ଆସିଲା ଖୁସି ଖବର। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସରକାରୀ କର୍ମଚାରୀ, ଶିକ୍ଷକ ଏବଂ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସମସ୍ତେ ଏଥିରୁ ଉପକୃତ ହେବେ। ପ୍ରକୃତରେ କର୍ମଚାରୀମାନେ ମେ 10ରେ କାମରୁ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି। ଏହି ଦିନକୁ ରାଜ୍ୟ ସରକାର ଏକ ସାଧାରଣ ଛୁଟି ଘୋଷଣା କରିଛନ୍ତି। ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ଜନ୍ମବାର୍ଷିକୀ ପାଇଁ ସମଗ୍ର ଦେଶରେ ମହାନ ସହିତ ପାଳନ କରାଯାଏ। ବର୍ଷ ଏହି ପର୍ବ 10 ଶୁକ୍ରବାର ଦିନ ପାଳନ କରାଯିବ। ଏହା ସହ ଅକ୍ଷୟ ତୃତୀୟା ମଧ୍ୟ ପାଳନ କରାଯିବ। ଅବସରରେ ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଗୁଜୁରାଟରେ ଏକ ସାଧାରଣ ଛୁଟି ଘୋଷଣା କରାଯାଇଛି। ବାବଦରେ ସରକାର ମଧ୍ୟ ଏକ ନିର୍ଦ୍ଦେଶ ଦେଇଛନ୍ତି। ପରଶୁରାମ ଜୟନ୍ତୀର ଗୁରୁତ୍ୱ। ହିନ୍ଦୁ ଧର୍ମରେ ପରଶୁରାମଙ୍କର ବିଶେଷ ଗୁରୁତ୍ୱ ରହିଛି। କ୍ଷତ୍ରିୟଙ୍କର ବିନାଶକାରୀ ଏବଂ ବ୍ରାହ୍ମଣମାନଙ୍କର ରକ୍ଷକ ଭାବେ ଜଣାଶୁଣା। ସେ ପୃଥିବୀ ଉପରେ ଅତ୍ୟାଚାର କରୁଥିବା କ୍ଷତ୍ରିୟମାନଙ୍କୁ ଧ୍ୱଂସ କରିଥିଲେ। ଭଗବାନ ପରଶୁରାମ କେବେ ଜନ୍ମ ହୋଇଥିଲେ? ଭଗବାନ ପରଶୁରାମ ବୈଶାଖ ମାସ ପକ୍ଷର ତୃତୀୟା ତିଥିରେ ଜନ୍ମଗ୍ରହଣ କରିଥିଲେ। ବର୍ଷ ଏହି ତାରିଖ ମେ 10ରେ ପଡୁଛି। ବିଶ୍ୱାସ କରାଯାଏ ଯେ ପରଶୁରାମ ଜୟନ୍ତୀ ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ଏକ ଅତ୍ୟନ୍ତ ଶୁଭ ଅଟେ। ରାଜସ୍ଥାନରେ ଉତ୍ସାହର ମାହୋଲ। ରାଜସ୍ଥାନରେ ପରଶୁରାମ ଜୟନ୍ତୀକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅନେକ ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯିବ ଏବଂ ଭଗବାନ ପରଶୁରାମଙ୍କ ଏକ ଶୋଭାଯାତ୍ରା ନିଆଯିବ। ସାଧାରଣ ଛୁଟି କ'ଣ? ସାର୍ବଜନିକ ଛୁଟି ଦିନ ଆଇନ ଅନୁଯାୟୀ ସରକାରଙ୍କ ଦ୍ୱାରା ଏକ ଅଣକାର୍ଯ୍ୟ ଦିବସ ବୋଲି ଘୋଷଣା କରାଯାଇଛି। ଏହାର ଅର୍ଥ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନ ସେହି ଦିନ ବନ୍ଦ ରହିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।